ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଲରା ଚିପ୍ସ ବନାଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାମଗ୍ରୀ ଗୁଡ଼ିକ ହେଲା 250 ଗ୍ରାମ କଲରା, ୟାକୁ ମୁଁ ଏମିତି ଗୋଲ କରିକି ପତଳା କରିକି କାଟି ନେଇଛି। ଅଦା ରସୁଣ ପେଷ୍ଟ 1 ବଡ଼ ଚାମଚ, ଜୀରା ଗୁଣ୍ଡ 1 ଛୋଟ ଚାମଚ, ଧନିଆ ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ଗୁଣ୍ଡ 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ବେସନ 1 କପ୍, ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ କଲରାରେ ମସଲା ମିକ୍ସ କରିବା। ଅଦା ରସୁଣ ପେଷ୍ଟ ପକାଇବେ, ତାପରେ ଶୁଖିଲା ମସଲା ସବୁ, ତ ଜୀରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ କିଛି ପାଣି ଦେଇକି ୟାକୁ ଭଲସେ ମିକ୍ସ କରିଦେବେ। ତ ୟାକୁ ଭଲସେ ମିକ୍ସ କରିଦେବେ। ଏବେ ମୁଁ ଏଥିରେ ବେସନ ଆଡ଼୍ କରିବି। ବେସନ ପକାଇବା ପରେ ବେସନକୁ କଲରା ସହିତ ଭଲସେ ମିଶାଇ ଦେବେ, ଯାହାଦ୍ୱାରା କି ବେସନ ସବୁ କଲରାର ପିସେସ୍ ଗୁଡ଼ାକ ଉପରେ ଭଲସେ କୋଟ୍ ହେଇଯିବ। ତ ଏ ମିକ୍ସ ହେଇଗଲା। ଏବେ ମୁଁ ୟାକୁ ଫ୍ରାଏ କରିବା ପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି। ପ୍ୟାନ୍କୁ ଗରମ କରିଦେବେ। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ ତେଲ ଆଡ଼୍ କରିବେ ଆଉ ତେଲକୁ ଭଲସେ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ଗରମ ହେଇଗଲା। ଏବେ ମୁଁ ଏଥିରେ ଏ କଲରାକୁ ପକାଇବି ଫ୍ରାଏ କରିବା ପାଇଁ। ତ ହାତରେ ଏମିତି କରିକି ପକାଇବେ, ଏକା ସାଙ୍ଗରେ ପକାଇବେ ନାହିଁ, ଏସବୁ ଏକା ସାଙ୍ଗରେ ଲାଗିଯିବ ଗୋଟେ ଗୋଟେ ହେଇକି। ତ ହାତରେ ଏମିତି କରିକି ପକାଇବେ, ଯାହାଦ୍ୱାରା କି ଗୋଟେ ଗୋଟେ ପିସ୍ ଏମିତି ରହିବ ଆଉ କ୍ରିସ୍ପି ହେବ। କଲରାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫ୍ରାଏ କରିବେ, ତାପରେ ଏହାର ସାଇଡ଼୍ ଚେଞ୍ଜ କରିବେ। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା କି କଲରା ଭିତରୁ ବି ଭଲସେ ସିଝିଯିବ। ହାଇ ଫ୍ଲେମ୍ରେ ଜମାରୁ ଫ୍ରାଏ କରିବେ ନାହିଁ, ନହେଲେ ଏହା ଉପରୁ ଫ୍ରାଏ ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। 5 ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ 5 ମିନିଟ୍ ୟାକୁ ଫ୍ରାଏ କରିବେ। ତ ହେଇଗଲା, ୟାକୁ ବାହାର କରିନେବେ। ଅଧ ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିକି ୟାକୁ ବାହାର କରିନେବେ। ତ ସେମ୍ ପ୍ରୋସେସ୍ରେ ମୁଁ ବଳକା କଲରାକୁ ବି ଫ୍ରାଏ କରିନେବି। ତ 10 ମିନିଟ୍ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଆଉ 1 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବେ, ଯାହାଦ୍ୱାରା କି ୟାର ଉପର ଅଂଶ ଟିକେ କ୍ରିସ୍ପି ହେଇଯିବ। ତ ୟାକୁ ପ୍ଲେଟ୍ରେ ବାହାର କରିନେଲି ମୁଁ। କଲରା ଚିପ୍ସ ଏବେ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ଏ ବହୁତ ହି କ୍ରିସ୍ପି ଲାଗେ ଖାଇବାକୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।